ବାତିଲ ହେଲା ଭୁବନେଶ୍ୱର ବାଲିଯାତ୍ରା। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ବାଲିଯାତ୍ରା ବାତିଲ କରାଯାଇଥିବା କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବାଲିଯାତ୍ରା ମହୋତ୍ସବ କମିଟିର ସଦସ୍ୟମାନଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ସ୍ଥିତିରେ ଉନ୍ନତି ଆସିଲେ ଆସନ୍ତା ବର୍ଷ ଏହି ଉତ୍ସବକୁ ପୂର୍ବପରି ପାଳନ କରାଯିବ ବୋଲି କୁହାଯାଇଛି। ମହାମାରୀ କରୋନା ପାଇଁ କଟକ ବାଲିଯାତ୍ରାକୁ ମଧ୍ୟ ସ୍ଥଗିତ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ପ୍ରଥମେ କଟକ ବାଲିଯାତ୍ରାକୁ ସ୍ଥଗିତ ରଖାଗଲା, ଏବେ ଭୁବନେଶ୍ୱର ବାଲିଯାତ୍ରାକୁ ବାତିଲ କରାଯାଇଛି। କ'ଣ ରହୁଛି ଅଧିକ ଅପଡେଟ୍?
ଦେଖନ୍ତୁ ମୁକେଶ, ଆପଣ ଜାଣିଥିବେ ବାଲିଯାତ୍ରା ଯେତେବେଳେ ହୁଏ କଟକରେ କେଉଁଭଳି ଭାବରେ ଲୋକଙ୍କର ଭିଡ଼ ସେଠାରେ ପରିଲକ୍ଷିତ ହୁଏ। ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆସନ୍ତି, ବାଲିଯାତ୍ରାରେ ଯୋଗ ଦିଅନ୍ତି ଏବଂ ଠିକ ସମାନ ଢଙ୍ଗରେ ଛୋଟ ଆକାରରେ ହେଲେ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏକ ବାଲିଯାତ୍ରାର ଆୟୋଜନ କରାଯାଉଛି ଏବଂ ସେଠି ମଧ୍ୟ ସେହି ପରିମାଣରେ ଲୋକ ନହେଲେ ମଧ୍ୟ ଅନେକ ଲୋକ ଏକାଠି ହୁଅନ୍ତି। ଯେହେତୁ ବର୍ତ୍ତମାନ କରୋନାର ସମୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ସବୁ ଜାଗା ମାନଙ୍କରେ ଯଦି କୌଣସି ପର୍ବ ଆୟୋଜନ କରାଯାଉଛି, ତେବେ ଯେଉଁ ସାମାଜିକ ଦୂରତା କଥା କୁହାଯାଉଛି ତାହା ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ପାଇଯିବ ସେ ଜାଗାରେ। ଏବଂ ଯେଉଁଭଳି ଭାବରେ କରୋନାର ସମୟ ଯେହେତୁ ଅଛି ଏବଂ ଆଗକୁ ସେକେଣ୍ଡ ୱେଭ୍ ଆସୁଛି ବୋଲି କୁହାଯାଉଛି, ତେଣୁ ତାକୁ ଆଖି ଆଗରେ ରଖି ଯଦି ଆମେ ଦେଖିବା ବାଲିଯାତ୍ରାର ଆୟୋଜନ କରାଯିବ, ତେବେ କେଉଁଠି ନା କେଉଁଠି ସଂକ୍ରମଣର ଭୟ ରହିବ ଏବଂ ସେହି ଭୟକୁ ଆଖି ଆଗରେ ରଖି କମିଶନରେଟ ପୋଲିସ ପୂର୍ବରୁ କଟକ ବାଲିଯାତ୍ରା କମିଟିର ଯେଉଁ ସଦସ୍ୟ ଅଛନ୍ତି ସେମାନଙ୍କ ସହ ଆଲୋଚନା କରାହୋଇ କଟକ ବାଲିଯାତ୍ରାକୁ ବାତିଲ କରାଯାଇଥିଲା ବା ବନ୍ଦ କରାଯାଇଥିଲା। ଏବଂ ଭୁବନେଶ୍ୱରରେ ମଧ୍ୟ ଯେଉଁ ବାଲିଯାତ୍ରା ହୁଏ, ତାଙ୍କ ସହ ଯେଉଁ କର୍ମକର୍ତ୍ତା ଅଛନ୍ତି ତାଙ୍କ ସହ କମିଶନରେଟ ପୋଲିସର ଏକ ବୈଠକ ବସିଥିଲା ଏବଂ ବୈଠକରେ ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଥିଲା, କେଉଁଭଳି ଭାବରେ ଏଇ ବାଲିଯାତ୍ରା ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯାଇଥିଲା। ଏବଂ ସେଠାରେ ସର୍ବସମ୍ମତିକ୍ରମେ ଯାହା ବର୍ତ୍ତମାନ ସମୟରେ କମିଶନରେଟ ପୋଲିସ ପକ୍ଷରୁ ସୂଚନା ଆସୁଛି ଯେ ବାଲିଯାତ୍ରା ଭୁବନେଶ୍ୱରରେ ମଧ୍ୟ ବନ୍ଦ କରାଗଲା। ତ ନିଶ୍ଚିତ ରୂପେ କହିପାରିବା ଏକ ଭଲ ପଦକ୍ଷେପ, କାରଣ ବାଲିଯାତ୍ରା ଯଦି ଆମେ ପ୍ରଶ୍ରୟ ଦଉଛନ୍ତି, ବାଲିଯାତ୍ରା ନାଁରେ ହଜାର ହଜାର ଲୋକ ଗୋଟିଏ ଜାଗାରେ ଏକାଠି ହେବେ ତ ସଂକ୍ରମଣ ବଢିବାର ସବୁଠାରୁ ଅଧିକ ଭୟ ମଧ୍ୟ ରହୁଛି। କାରଣ କେହି ଜାଣିନଥିବେ କିଏ ପଜିଟିଭ ଅଛି, କିଏ ନେଗେଟିଭ ଅଛି, କିଏ କାହା ସହିତ ମିଶିଛି, କେଉଁଭଳି ଭାବରେ ଯୋଉ ଭିଡକୁ ସେମାନେ ଯାଇଥିବେ, ତ ଜଣିଏ ବି ଯଦି ଆକ୍ରାନ୍ତ ଯାଇଥିବେ ସେ ଅନେକ ଲୋକଙ୍କୁ ସଂକ୍ରମିତ କରିବା ବା ସୁପର ସ୍ପ୍ରେଡର ହବାର ମଧ୍ୟ ସମ୍ଭାବନା ଅଛି। ତ ଏଇ ଯୋଉ ସଂକ୍ରମଣର ସମ୍ଭାବନାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି ଏବଂ ତାପରେ ମଧ୍ୟ କୁହାଯାଇଛି ଯଦି ଆଗାମୀ ବର୍ଷ ସ୍ଥିତି ଭଲ ଥିବ ବା ସଂକ୍ରମଣର ଭୟ ନଥିବ ବା ଭ୍ୟାକ୍ସିନ ପଳେଇ ଆସିଥିବ, ତ ତାକୁ ଆଖି ଆଗରେ ରଖି ଆଗାମୀ ବର୍ଷ ବାଲିଯାତ୍ରା ହବ କି ନାହିଁ ସେ ନେଇ ନିଷ୍ପତ୍ତି ନିଆଯିବ। କିନ୍ତୁ ଚଳିତ ବର୍ଷ ଉଭୟ କଟକ ଏବଂ ଭୁବନେଶ୍ୱରରେ ଯେଉଁ ବାଲିଯାତ୍ରା ଆୟୋଜନ କରାଯାଏ ବାଲିଯାତ୍ରା ସମୟରେ, ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି ଏବଂ ଆଗାମୀ ବର୍ଷ ପାଇଁ ଆଗାମୀ ବର୍ଷ ହିଁ ନିଷ୍ପତ୍ତି ନିଆଯିବ।
ନିହାତି ଭାବେ କେଉଁଠି ନା କେଉଁଠି ସଂକ୍ରମଣର ଭୟ ରହିଛି, କାରଣ ଛୋଟ ଆକାରରେ ହେଲେ ମଧ୍ୟ ଯଦି ବାଲିଯାତ୍ରା ହେଉଛି ତେବେ ଲୋକଙ୍କର ଭିଡ଼ ଜମିବ ଏବଂ ସଂକ୍ରମଣ ବଢ଼ିବାର ମଧ୍ୟ ଆଶଙ୍କା ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।